ବାରମ୍ବାର ବିଜୁଳି କାଟକୁ ନେଇ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ପଞ୍ଚାୟତରେ ଦୀର୍ଘ 10 ଦିନରୁ ଅଧିକ ହେବ ବିଜୁଳି ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରଙ୍ଗଗଡ଼ ଗ୍ରାମବାସୀ କରଞ୍ଜିଆରେ ଥିବା ଟାଟା ପାୱାର କାର୍ଯ୍ୟାଳୟକୁ ଘେରିଛନ୍ତି।
ପରିଚୟ?
ପଦ୍ମିନୀ ନାୟକ।
କ'ଣ କହିବେ, ଏଇଠି ଯେଉଁ ଆସିଛନ୍ତି ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରିଛନ୍ତି, କ'ଣ ଅସୁବିଧା ହେଲା?
ଆମ ସାରଙ୍ଗଗଡ଼ ଜିପିକୁ କରେଣ୍ଟ ନାହିଁ। ରଜ ପୂର୍ବରୁ ତ ସେଠି କରେଣ୍ଟ ଯାଇନାହିଁ। ତାପରେ ଯେଉଁ ଟ୍ରାନ୍ସଫର୍ମର ବସିଛି ସେଠି ସେ ବାନ୍ଧିଦେଲେ ସାଙ୍ଗେ ସାଙ୍ଗେ କଟିଯାଉଛି, ଫ୍ୟୁଜ୍ ଉଡ଼ି ଯାଉଛି। ତ ଅଫିସକୁ ଫୋନ୍ କଲେ ସେ କହୁଛନ୍ତି ପିଲା ପଠାଇ ଦେଇଛୁ, କିନ୍ତୁ ଯଦି ବାର ବାର ଆମେ ଫୋନ୍ କରୁଛୁ, ସେ ମ୍ୟାଡ଼ାମ୍ ହଉ କି ସାର୍ ହଉ, ସେ ମୋବାଇଲ ଅଫ୍ କରିଦେଉଛି, ନହେଲେ ବ୍ଲାକ୍ ଲିଷ୍ଟରେ ନମ୍ବର ଗୁଡ଼ା ପକାଇ ଦେଉଛନ୍ତି। ଯେତେ ଫୋନ୍ କଲେ ବି ସେ ଫୋନ୍ ଆଉ ରିସିଭ୍ କରୁନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇ ଅଫିସ୍ ଘେରାଉ କରୁଛୁ। ଆଉ
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଯଦି ଦେବେ ତ ଠିକ୍ଠାକ୍ କରେଣ୍ଟ ଦିଆଯାଉ, ନଚେତ ସେ ଗାଡ଼ି ଲଗାଇକିରି ଖୁଣ୍ଟ ସବୁ କାଢ଼ି ନେଇ ଆସନ୍ତୁ। ଆମେ ଆଗରେ ଯେମିତି ଥିଲୁ ସେମିତି ଚଳିବୁ।
ଟାଟା ପାୱାର ଯେବେଠୁ ଦାୟିତ୍ୱ ନେଇଛି ସେହି ଦିନରୁ ବାରମ୍ବାର ଲାଇନ୍ କାଟ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଦୀର୍ଘ 10 ଦିନ ହେବ ସାରଙ୍ଗଗଡ଼ ଗାଁରେ ବିଜୁଳି କାଟ ହୋଇଥିବାରୁ ଗ୍ରାମବାସୀ ଆଜି ଘେରାଉ କରିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଗ୍ରାମବାସୀ ଅଭିଯୋଗ କରିବା ବେଳେ ସ୍ଥାନୀୟ ଜେଇ ସୋଲାର ଲଗାଇବାକୁ କହିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ କରଞ୍ଜିଆ ନମ୍ବର 2 ସେକ୍ସନର ଜେଇ କହୁଛି।
ଆଜି ସାରଙ୍ଗଗଡ଼ କେରକେରା ଚିତ୍ରବସୀ ଜିପିର ଗ୍ରାମବାସୀ ଆସିକି କାର୍ଯ୍ୟାଳୟ ବନ୍ଦ କରିଛନ୍ତି, କାହିଁକି ବନ୍ଦ କରିଛନ୍ତି?
ଏବେ ଲାଇନ୍ ସେ 18-19 ତାରିଖ ଘଡ଼ଘଡ଼ି ପାଇଁ ଲାଇନ୍ ସମସ୍ୟା ଟିକେ ଥିଲା, ମାନେ ଇନ୍ସୁଲେଟର ପଙ୍କଚର ହେଇଯାଉଛି। ବର୍ଷା ଟାଇମ୍ରେ ଲାଇନ୍ ଫଲ୍ଟ ରହୁଛି, ଆଉ ଶୁଖିଲା ପାଗ ହେଲେ ଲାଇନ୍ ରହିଯାଉଛି। ସେଠି ଟିକେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିଗଲା। ଏବେ ପର୍ଯ୍ୟନ୍ତ ପ୍ରାୟ ସର୍ଟ ଆଉଟ୍ ହେଇଗଲାଣି, ଆଉ 10-12 ଘର ବାସ୍ କେବୁଲ୍ ସର୍ଟ ଅଛି, ସେଇଟା ସର୍ଟ ଆଉଟ୍ ଶୀଘ୍ର ଆମେ କରିଦେବୁ।
ତାଙ୍କର ଦାବି ଅଛି ଦୀର୍ଘ 10 ଦିନ ହେଲା ସେମାନେ
ହଁ, ସେ 18-19 ତାରିଖରୁ ସେ ପ୍ରୋବ୍ଲେମଟା ହେଉଛି, ମାନେ ବର୍ଷାର ଛାଡ଼ି ଯାଉଛି, ଲାଇନ୍ ରହିଯାଉଛି, ସେତେବେଳେ କଣ୍ଟିନ୍ୟୁ ବର୍ଷାଟା ହେଉଛି ଆଉ ଲାଇନ୍ଟା ରଖିପାରୁନି। ସେ ଫଲ୍ଟଟା ଏବେ ମିଳିଯାଇଛି। ଆମେ 40ଟା ପାଖାପାଖି ଇନ୍ସୁଲେଟର ଚେଞ୍ଜ କରିସାରିଲୁଣି ସେ ଫିଡରରେ।
ତ କେତେ ଜଲ୍ଦି ପାଇବେ ସେମାନେ?
ଆଉ ଲାଇନ୍ ପାଇଗଲେଣି ଅଲରେଡ଼ି, ଆଉ 10 ଘର କେତେ ବାକି ଅଛନ୍ତି।
10 ଘର ନାହିଁ, ଆମର କୁଡ଼ିଆ ଘର ଲାଇଟ୍ ଆମେ ଟୋଟାଲି ପାଉନୁ।
ହଁ, ସେ
ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଉପରିସ୍ଥ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବାରୁ ଗ୍ରାମବାସୀ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି।
ମୋ ନାମ ମକୁରୁ ପାତ୍ର।
କୋଉଠି ଘର?
ସିମିଗାଁ।
କ'ଣ କହିବେ ଏଠି?
ରସମତଳା ପଞ୍ଚାୟତ ମୋ ଘର। ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ବାରମ୍ବାର ଫୋନ୍ କରିବା ପରେ ବି ସେମାନେ ଫୋନ୍ ଉଠାଉନାହାନ୍ତି, ଆଉ ତ ଫୋନ୍ ବି କାଟି ଦେଉଛନ୍ତି, ଅଫ୍ କରିକି ରଖୁଛନ୍ତି, କିନ୍ତୁ କହୁଛନ୍ତି ଯେ ଆମର କରେଣ୍ଟ ଅଛି, ସବୁବେଳେ ଠିକ୍ ଭାବରେ ଦିଆଯାଉଛି। କରଞ୍ଜିଆରେ ସବୁବେଳେ କରେଣ୍ଟ ଅଛି, ଆମ ଗାଁରେ କେବଳ କରେଣ୍ଟ ନାହିଁ। ଆମର ଛୁଆମାନେ ପାଠ ପଢ଼ିବେ ନାହିଁ, ଆମେ ଖାଇବା ପିଇବା ବେଳେ ଆମେ ଅନ୍ଧାରରେ ଖାଇବୁ। ଏଇଗା ସବୁ ଇଲେକ୍ଟ୍ରିକ୍ ଅଫିସର କାମ ସବୁ। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, କ'ଣ ପାଇଁ? ପଇସା ନେବା ତ ଠିକ୍ ନେଉଛନ୍ତି, ଏମିତି ପଇସା ନେଉଛନ୍ତି ଯେ ମୋର ଆଡ଼ଭାନ୍ସ ହେଇଛି, ହିସାବ କରିଲା ବେଳକୁ ମୋ ଆଡ଼ଭାନ୍ସ ପଇସା ମୋ ପାଖରୁ ନେଇଛନ୍ତି, ଆଉ ଆମେ କରେଣ୍ଟ ପାଇପାରୁନାହିଁ କାହିଁକି? କ'ଣ ପାଇଁ କରେଣ୍ଟ ପାଇପାରୁନାହିଁ? ତାର କୈଫିୟତ ଆମେ ମାଗିବା ପାଇଁ ଚାହୁଁଛୁ ଇଲେକ୍ଟ୍ରିକ୍ ଅଫିସକୁ ସ୍ୱତନ୍ତ୍ର ଭାବରେ।
ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।